ବନ୍ଧୁମାନେ, ଜଣେ ଜିଲ୍ଲାର କଲେକ୍ଟର, ଯାହାଙ୍କର ନାଁ ଥିଲା ମୋହିତ ତ୍ରିପାଠୀ, ସେ ଏକ ଚା ବାଲାର ଠେଲା ଦୋକାନରେ ଅଟକି ଗଲେ ଚା ପିଇବା ପାଇଁ। ସେ ସେଇ ଚା ବାଲାକୁ ପଚାରିଲେ ଯେ ଏଠାରେ ପୂର୍ବରୁ ବିକ୍ରି କରୁଥିବା ଚା ବାଲା, ଯାହାଙ୍କର ନାଁ ହେଉଛି ଶ୍ୟାମ ବାବୁ, ସେ କୋଉଠି ଅଛନ୍ତି ଆଉ ଏଇ ଆଖପାଖରେ କେଉଁଠାରେ ଦେଖାଯାଉନାହାନ୍ତି ତ? ସେ ଚା ବାଲା କଲେକ୍ଟର ସାହେବଙ୍କୁ କହିଲେ କି ସେ ତ ମତେ 4 ବର୍ଷ ହେବ ଏଇ ଚା ଦୋକାନ ବିକ୍ରି କରିସାରିଛନ୍ତି। ତାଙ୍କୁ ଦେଖିଲେ ଏପରି ମନେ ହଉଥିଲା ଯେମିତିକି ଏଇ କଥା ଶୁଣିବା ପରେ ବହୁତ ଚିନ୍ତିତ ହୋଇଯାଇଛନ୍ତି। ତାପରେ ଚା ବାଲା ମୋହିତକୁ ପଚାରିଲେ କି ସାର୍, ମୁଁ ବି ବହୁତ ଭଲ ଚା ବନାଏ। ଯଦି ଆପଣ ଚା ପିଇବାକୁ ଚାହିଁବେ ତ ମୁଁ ବି ଆପଣଙ୍କ ପାଇଁ ଭଲ ଚା ବନେଇଦେବି। ତ ମୋହିତ କହିଲା କି ହଁ, କାହିଁକି ନୁହେଁ, ତୁମେ ଆମ ପାଇଁ 4 କପ୍ ଚା ବନେଇ ଦିଅ। ଏବେ ଚା ବାଲା 4 କପ୍ରୁ ଗୋଟେ ମୋହିତକୁ ଦେଲା ଆଉ ବାକି 3 କପ୍ ତା ସହିତ ଆସିଥିବା ବଡିଗାର୍ଡ ଆଉ ଡ୍ରାଇଭରକୁ ଦେଲା। ଏବେ ଯେମିତି ହିଁ ସେ ଚାରୁ ଗୋଟିଏ ଢୋକ ପିଇଛି, ତାର ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଚାଲି ଆସିଲା ଆଉ ସେ କାନ୍ଦିବାରେ ଲାଗିଲା। ତାକୁ ଏମିତି କାନ୍ଦୁଥିବାର ଦେଖି ସେଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିବାରେ ଲାଗିଲେ କି ଏତେ ଉଚ୍ଚ ପଦବୀର ବ୍ୟକ୍ତି କେଉଁ କାରଣ ପାଇଁ କାନ୍ଦୁଛି? ତେବେ ସେଇ ଚା ବାଲା ଜଣକ ନିଜକୁ ଆଉ ରୋକି ପାରିଲେ ନାହିଁ। ସେ ମୋହିତକୁ ପଚାରିଲେ କି ସାର୍, ଆପଣ ହେଉଛନ୍ତି ଜଣେ ଜିଲ୍ଲା କଲେକ୍ଟର ଆଉ ଆପଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛନ୍ତି କାହିଁକି? ଏଇ ଚା ଦୋକାନ ସହିତ ମୋର ପିଲା ବେଳରୁ ହିଁ ବହୁତ ଗୁଡାଏ ସ୍ମୃତି ଯୋଡି ହୋଇ ରହିଛି ଆଉ ସେଇ ସବୁ ସ୍ମୃତି ମୋର ମନେ ପଡିଯାଇ ଆଖି ଲୁହରେ ଭିଜି ଯାଉଛି। ଏବେ ଚା ବାଲା ଜଣକ ଟିକେ ଡରି ଡରି କହୁଛି କି ସାର୍, ଆପଣ ଯଦି କିଛି ଖରାପ ଭାବିବେ ନାହିଁ, ତେବେ ଆପଣ ନିଜର ବିତି ଯାଇଥିବା ସେ ପୁରୁଣା ମୁହୂର୍ତ୍ତ ଗୁଡିକ ବିଷୟରେ କଣ ମତେ କହିପାରିବେ? ମୋହିତ କହିଲା କି ଏଥିରେ ଖରାପ ଭାବିବାର କଣ ଅଛି? ତାପରେ ସେ ନିଜ କାହାଣୀ କହିବା ଆରମ୍ଭ କରିଦେଲା। ଛୋଟ ବେଳରୁ ହିଁ ଗୋଟିଏ କାର ଦୁର୍ଘଟଣାରେ ମୋର ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ମୋ ମାମୁଁ ମାଇଁ ମୋତେ ତାଙ୍କ ଘରକୁ ନେଇଯାଇଥିଲେ, କିନ୍ତୁ ସେମାନେ ମୋର ଲାଳନ ପାଳନ ସଠିକ ରୂପରେ କରିପାରିଲେ ନାହିଁ। ସେମାନେ ଘରର ସବୁ କାମ ମୋ ଦ୍ୱାରା କରାଉଥିଲେ ଆଉ ସଠିକ ଭାବରେ ପେଟ ପୂରାଇ ଖାଇବାକୁ ମଧ୍ୟ ଦେଉନଥିଲେ। ଏସବୁ କିଛିକୁ ମୁଁ ଆଉ ବେଶୀ ଦିନ ସହ୍ୟ ନ କରିପାରି ସେମାନଙ୍କ ଠାରୁ ଲୁଚି ଖସି ପଳେଇ ଆସିଲି ଆଉ ଏଇ ଦୋକାନରେ ଆସି ଗୋଟେ ଚେୟାର ଉପରେ ବସି ଯାଇଥିଲି। ମୁଁ ବହୁତ ଥକି ଯାଇ ମନ ଦୁଃଖରେ ଏଠାରେ ବସି ରହିଥିଲି। କିଛି ସମୟ ପରେ ଶ୍ୟାମ ବାବୁ ମତେ ପଚାରିଲେ କି କଣ ହେଇଛି, ତୁ କଣ ଚା ପିଇବାକୁ ଚାହୁଁଛୁ କି? ମୁଁ ତାଙ୍କୁ ଉତ୍ତର ଦେଇ କହିଲି କି ହଁ ମଉସା, ଚା ପିଇବାକୁ ତ ବହୁତ ଇଚ୍ଛା ହେଉଛି, ହେଲେ ବର୍ତ୍ତମାନ ମୋ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ତ ସେ ହସିଦେଇ ଚା କପ୍ଟିଏ ମୋ ଆଡକୁ ବଢେଇ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆଉ କିଛି ନ ଭାବି ସେଇ ଚା କପ୍ଟିକୁ ପିଇଦେଲି। କିଛି ସମୟ ପରେ ସେ ମତେ ପଚାରିଲେ କି ପୁଅ, ତୁ କଣ ବିସ୍କୁଟ ଖାଇବୁ? ମୁଁ ସେଇ ସମାନ ଉତ୍ତର ଦେଇ କହିଲି କି ଇଚ୍ଛା ତ ଅଛି, ହେଲେ ମୋ ପାଖରେ ପଇସା ନାହିଁ। ତଥାପି ବି ଶ୍ୟାମ ବାବୁ ମତେ ଗୋଟିଏ ବିସ୍କୁଟ ପ୍ୟାକେଟଟିଏ ଖାଇବାକୁ ଦେଇଦେଲେ। ମୁଁ ବିସ୍କୁଟ ଖାଉଥିବା ସମୟରେ ଶ୍ୟାମ ମଉସା କହିଲେ କି ପୁଅ, ତୁ ବହୁତ ଭୋକିଲା ଥିଲା ପରି ଜଣା ପଡୁଛୁ। ମୋ ପାଖରେ କିଛି ଖାଇବା ଅଛି, ତୁ ଯଦି ଚାହୁଁଛୁ ତ ଖାଇନେ। ତାପରେ ମୁଁ ପେଟ ଭର୍ତ୍ତି କରି ଖାଇବା ଖାଇନେଲି। ମୁଁ ଖାଇବା ଖାଇସାରିଲା ପରେ ସେ ମତେ ପଚାରିଲେ କି ପୁଅ, ତୁ କିଏ, ତୁ କେଉଁଠାରୁ ଆସିଛୁ ଆଉ ତୁ ଏମିତି ଅଜଣା ଜାଗାରେ କାହିଁକି ବୁଲୁଛୁ? ତୋ ଘରେ ତୋର ବାପା ମା ତତେ ଅପେକ୍ଷା କରି ବସିଥିବେ। ଏବେ ତୁ ଘରକୁ ଫେରିଯିବାଟା ବହୁତ ଭଲ ହେବ ଆଉ ତୋ ବାପା ମା ତୋ ପାଇଁ ବହୁତ ଚିନ୍ତାରେ ଥିବେ। ମୋହିତ ତାଙ୍କର କଥା ଶୁଣି କାନ୍ଦିବାରେ ଲାଗିଲା ଆଉ କାନ୍ଦି କାନ୍ଦି କହିଲା କି ମୋ ବାପା ମା ଏବେ ଆଉ ଦୁନିଆରେ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି। ମୁଁ ଏବେ ଏଇ ଏତେ ବଡ ଦୁନିଆରେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ଆଉ ମୁଁ ଏବେ ଅନାଥ। ମୋ ମାମୁଁ ମାଇଁ ମତେ ନେଇ ନିଜ ପାଖରେ ରଖିଥିଲେ, ହେଲେ ସେମାନେ ସଠିକ ଭାବରେ ମୋର ଲାଳନ ପାଳନ କରିପାରିଲେ ନାହିଁ ଆଉ ମତେ ସେମାନେ ବହୁତ ହଇରାଣ କରୁଥିଲେ। ନିଜ ଘରର ସବୁ କାମ ମୋ ଦ୍ୱାରା କରାଉଥିଲେ ଆଉ ଠିକ ସମୟରେ ଖାଇବାକୁ ମଧ୍ୟ ଦେଉନଥିଲେ। ମୁଁ ସେଠାରୁ ଲୁଚିକି ଖସିକି ପଳେଇ ଆସିଛି ଆଉ ମୁଁ ଏବେ ଏଇଆ ଚାହୁଁଛି ଯେ ମତେ କେଉଁଠାରେ ଯଦି କିଛି ଛୋଟ ମୋଟ କାମ ମିଳିଯିବ ତ ବହୁତ ଭଲ ହେବ ଆଉ ମୁଁ ମୋ ଜୀବନ ଆରାମସେ ବିତେଇ ପାରିବି। ଶ୍ୟାମ ବାବୁ ପଚାରିଲେ କି ପୁଅ, ତୋର କେଉଁ କାମ ପସନ୍ଦ? ମୁଁ କହିଲି କି ମୋର ପାଠ ପଢି ଜଣେ ବଡ ସଫଳ ଅଫିସର ହେବା ପାଇଁ ବହୁତ ଇଚ୍ଛା ଅଛି। ଏହା ବଦଳରେ ମତେ କେହି ଛୋଟ ମୋଟ କାମ କରି ନିଅନ୍ତୁ ଆଉ ମତେ କିଛି ପଇସା ଦେଇ ଦିଅନ୍ତୁ।
ମୁଁ ନିଜେ ପାଠ ପଢିବାକୁ ଚାହୁଁଛି। ତ ଶ୍ୟାମ ମଉସା କହିଲେ କି, ପୁଅ, ତୁ ବିଲକୁଲ ବି ଚିନ୍ତା କର ନାହିଁ। ଯାହାର ଯେତେବେଳେ କି ସାହାରା ନଥାନ୍ତି, ତ ଠିକ ସେତିକି ବେଳେ ଭଗବାନ ତାର ସାହାରା ବନିଯାଆନ୍ତି। ମୋ ପାଖରେ ତ ସେମିତି ବେଶୀ କିଛି ପଇସା ନାହିଁ, ହେଲେ କିଛି ଚାଷ ଜମିବାଡି ଅଛି ଆଉ ଏଇ ଛୋଟ ଚା ଦୋକାନଟି ଅଛି। ତୁ ମୋ ସହିତ ରହ ଆଉ ମନ ଲଗାଇ ନିଜ ପାଠ ପଢିବୁ। ଶ୍ୟାମ ବାବୁ ଏବେ ମୋହିତକୁ ନିଜ ପାଖରେ ରଖିବାରେ ଲାଗିଲେ ଆଉ ତାକୁ ପାଠ ପଢେଇଲେ, ଖାଇବାକୁ ଦେଲେ ଆଉ ରହିବାକୁ ଛାତଟିଏ ମଧ୍ୟ ଦେଲେ। ଏବେ ଧୀରେ ଧୀରେ ମୋହିତ ଶ୍ୟାମ ବାବୁଙ୍କ ପାଖରେ ରହିବା ଦ୍ୱାରା ସେ ଶ୍ୟାମ ବାବୁଙ୍କୁ ନିଜ ବାପା ବୋଲି ମାନିବାରେ ଲାଗିଲା ଆଉ ତାଙ୍କ ସ୍ତ୍ରୀଙ୍କୁ ନିଜ ମା ପରି ସ୍ନେହ ଦେଉଥିଲା। ଶ୍ୟାମ ବାବୁଙ୍କର ଦୁଇଟି ଝିଅ ଥିଲେ। ଜଣଙ୍କର ନାଁ ଥିଲା ରୂପାଲି ଆଉ ଜଣଙ୍କର ନାଁ ଥିଲା ମିତାଲି। ସେମାନେ ଦୁଇ ଜଣ ନିଜ ମା ସହିତ ଗାଁରେ ରହୁଥିଲେ। ଏବେ ଧୀରେ ଧୀରେ ସମୟ ଅତିବାହିତ ହେବାରେ ଲାଗିଲା। ମୋହିତ ସବୁଦିନ ସ୍କୁଲକୁ ଯାଉଥିଲା ଆଉ ସ୍କୁଲରୁ ଫେରିବା ପରେ ନିଜ ବାପାଙ୍କୁ କାମରେ ସାହାଯ୍ୟ ମଧ୍ୟ କରୁଥିଲା। ଶ୍ୟାମ ବାବୁ ଏବେ ମୋହିତର ପଢାର ସବୁ ଖର୍ଚ୍ଚ ନିଜେ ହିଁ ବହନ କରୁଥିଲେ ଆଉ ପଢିବା ପାଇଁ ବହି ଆଣି ଦେଉଥିଲେ ଆଉ ଠିକ ସମୟରେ ମଧ୍ୟ ତାର ସ୍କୁଲର ଫିସ୍ ଜମା କରିଦେଉଥିଲେ। ପୁରା ପରିବାର ବହୁତ ହସ ଖୁସିରେ ନିଜ ଜୀବନ ଅତିବାହିତ କରୁଥିଲେ। ଏବେ ମୋହିତ ନିଜ କଲେଜର ପାଠ ପଢାକୁ ଶେଷ କରିନେଲା ଆଉ ନିଜ ବାପା ଶ୍ୟାମ ବାବୁଙ୍କୁ କହିଲେ କି, ବାପା, ଏବେ ମତେ ଆଗକୁ ମୋର ପଢା ପୁରା କରିବା ପାଇଁ ଦିଲ୍ଲୀ ଯିବାକୁ ପଡିବ ଆଉ ମୁଁ ଦିଲ୍ଲୀରେ କୋଚିଂ ନେଇ ପ୍ରସ୍ତୁତ ହେବାକୁ ଚାହୁଁଛି। ଶ୍ୟାମ ବାବୁ ମୋହିତକୁ କିଛି ପଇସା ଦେଇ କହିଲେ କି, ପୁଅ, ନେ, ଏଇ ପଇସା ନେଇ ତୁ ତୋ ପାଖରେ ରଖ ଆଉ ଖୁବ ମନ ଲଗେଇ ପାଠ ପଢିବୁ। ଆଉ ଯଦି ଅଧିକ ପଇସାର ଆବଶ୍ୟକ ପଡେ, ତେବେ ତୁ ମତେ ଚିଠି ଲେଖି ପଠେଇବୁ, ମୁଁ ତୋ ପାଖକୁ ସବୁ ପଇସା ପଠେଇଦେବି। ଏବେ ମୋହିତ ଜଣେ କଲେକ୍ଟର ହେବା ପାଇଁ କୋଚିଂ ନେବା ପାଇଁ ଦିଲ୍ଲୀ ଚାଲି ଯାଉଛି। ସେ ସେଠାରେ କେବେ କେବେ ମୂଲିଆ କାମ କରି ନିଜ ଫିସ୍ ମଧ୍ୟ ଜମା କରିଦେଉଥିଲା। ତାପରେ ସେ ବହୁତ କଠିନ ପରିଶ୍ରମ କରିବା ପରେ ପରୀକ୍ଷାରେ ସଫଳ ହୋଇ ଜଣେ କଲେକ୍ଟର ବନିଗଲା। କଲେକ୍ଟର ହେବା ପରେ ସେ ଯେତେବେଳେ ଟ୍ରେନିଂ ନେବା ପାଇଁ ଗଲା, ତ ତାପରେ ସେ ଶ୍ୟାମ ବାବୁ ଆଉ ତାଙ୍କର ପୁରା ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲା। ତାର ଟ୍ରେନିଂ ଶେଷ ହେବା ପରେ ତାକୁ ଗୋଟିଏ ଜିଲ୍ଲାରେ ପୋଷ୍ଟିଂ କରିଦିଆଗଲା। ସେ ତାର ଡ୍ୟୁଟିକୁ ବହୁତ ସଚୋଟତାର ସହିତ କରିବାରେ ଲାଗିଲା। ଗୋଟିଏ ଦିନ ସେ ଏମିତି ହିଁ ଗାଁ ଗାଁ ବୁଲି ଲୋକମାନଙ୍କ ସୁଖ ଦୁଃଖ ଭଲ ମନ୍ଦ ବିଷୟରେ ବୁଝିବା ପାଇଁ ନିଜ ଗାଡିରେ ବୁଲିବା ପାଇଁ ବାହାରି ପଡିଲା। ଆଉ ରାସ୍ତାରେ ତାର ଆଖି ସେଇ ଚା ଦୋକାନ ଉପରେ ପଡିଗଲା। ସେ ସେଠାକୁ ଗଲା ଆଉ ଯାଇ ଗୋଟିଏ ଚେୟାର ଉପରେ ବସିଗଲା ଆଉ ସେଠାରେ ବସି ଏଇ ଚା ବାଲାକୁ ନିଜ କାହାଣୀ ଶୁଣାଉଥିଲା। କାହାଣୀ ଶୁଣିବା ପରେ ସେଇ ଚା ବାଲା ଜଣକ କହିଲା କି, ସାର୍, ମୁଁ ଏହା ତ ଜାଣିନି କି ସେ ଏବେ କେଉଁଠାରେ ରହୁଛନ୍ତି, ହେଲେ ସେ ଯେତେବେଳେ ଏଇ ଦୋକାନକୁ ମତେ ବିକ୍ରି କଲେ, ତ ସେତେବେଳେ ତାଙ୍କ ଦେହ ଭଲ ନଥିଲା ଆଉ ତାଙ୍କୁ ବହୁତ ଗୁଡାଏ ପଇସାର ଆବଶ୍ୟକ ମଧ୍ୟ ଥିଲା। ସେ ମତେ ଏଇ ଦୋକାନଟିକୁ ବହୁତ କମ ପଇସାରେ ବିକ୍ରି କରିଦେଇଥିଲେ। ହେଲେ ମୋହିତ ତ ବହୁତ ଭଲରେ ଜାଣିଥିଲା କି ଶ୍ୟାମ ବାବୁଙ୍କର ଘର କୋଉଠି। ଆଉ ଗାଁରେ ସେ ପହଞ୍ଚିବା ପରେ କବାଟ ବାଡେଇ କହିଲା କି, ଶ୍ୟାମ ବାବୁ ଘରେ ଅଛନ୍ତି? ତାଙ୍କ ଡାକ ଶୁଣି ତାଙ୍କ ସାନ ଝିଅ ବାହାରକୁ ଆସିଲା ଆଉ କହିଲା କି, ବାପା ତ 2 ବର୍ଷ ପୂର୍ବରୁ ଏଇ ଦୁନିଆ ଛାଡି ଚାଲି ଯାଇଛନ୍ତି। ସେ କହିଲା କି ବାପାଙ୍କ ଦେହ ଭଲ ରହୁନଥିଲା ଆଉ ଗୋଟିଏ ଦିନ ସେ ଅଚାନକ ଆମ ସମସ୍ତଙ୍କୁ ଛାଡି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଗଲେ। ଏଇ କଥା ଶୁଣିବା ପରେ ମୋହିତ ସେମିତି ହିଁ ଛିଡା ହୋଇ ରହିଗଲା ଆଉ ଜୋର ଜୋରରେ କାନ୍ଦିବାରେ ଲାଗିଲା। ତା କାନ୍ଦ ଶବ୍ଦ ଶୁଣି ଶ୍ୟାମ ବାବୁଙ୍କ ବଡ ଝିଅ ରୂପାଲି ବାହାରକୁ ବାହାରି ଆସିଲା ବେଳେ ଆଉ ମୋହିତକୁ ଦେଖିବାରେ ଲାଗିଲା। ତାପରେ ଦୌଡ଼ି ଦୌଡ଼ି ଘର ଭିତରକୁ ପଳେଇଲା ଆଉ ଆଲମିରା ଭିତରୁ ଗୋଟେ ପୁରୁଣା ଫଟୋ ବାହାର କଲା, ଯେଉଁ ଫଟୋକୁ ତାର ବାପା ତାକୁ ଦେଇଥିଲେ ଆଉ କହିଥିଲେ କି, ଏଇ ଫଟୋରେ ଯିଏ ଅଛି ସେ ହେଉଛି ତୁମ ଭାଇ। ତମ ଭାଇ ବାହାରକୁ ପାଠ ପଢିବା ପାଇଁ ଯାଇଛି। ସେ ସଫଳ ହୋଇ ନିଶ୍ଚିତ ଭାବରେ ଦିନେ ନା ଦିନେ ଘରକୁ ଫେରିବ ଆଉ ଆମ ଘରକୁ ମଧ୍ୟ ଆସିବ। ଏମିତି ହିଁ ନିଜ ସ୍ତ୍ରୀ ଆଉ ଝିଅ ଦୁଇ ଜଣଙ୍କୁ କହି କରି ଯାଇଥିଲେ। ଶ୍ୟାମ ବାବୁଙ୍କ ବଡ ଝିଅ ସେ ଫଟୋକୁ ଧରି ବାହାରକୁ ଆସିଲା। ସେ କେତେବେଳେ ମୋହିତକୁ ଦେଖୁଥିଲା ତ ଆଉ କେତେବେଳେ ସେ ଫଟୋକୁ ଦେଖୁଥିଲା। ତାପରେ ସେ ତାକୁ ଚିହ୍ନି ଦେଲା ଆଉ କହିଲା କି, ତୁମ ନାଁ ମୋହିତ ନା? ତାପରେ ମୋହିତ କହିଲା କି, ହଁ, ମୁଁ ହେଉଛି ସେଇ ମୋହିତ ଯାହାକୁ କି ତୁମ ବାପା ଛୋଟବେଳୁ ପାଳିଥିଲେ। ମୁଁ କେବେ କେବେ ଘରକୁ ଆସୁଥିଲି। ମୋର ଅଧିକାଂଶ ସମୟ ସ୍କୁଲ ଆଉ ଦୋକାନରେ ବିତୁଥିଲା।
ଏବେ ଏହାପରେ ସେ ଦୁଇ ଭଉଣୀ ମଧ୍ୟ କାନ୍ଦିବାରେ ଲାଗିଲେ ଆଉ ଭାଇ ଭଉଣୀ ପରସ୍ପରକୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଲେ। ଏବେ କାନ୍ଦ ଶବ୍ଦ ଶୁଣି ଶ୍ୟାମ ବାବୁଙ୍କ ସ୍ତ୍ରୀ, ଯିଏକି ଗୁହାଳ ଘରେ ଗାଈମାନଙ୍କୁ ଖାଇବାକୁ ଦେଉଥିଲେ, ସେ ସବୁ କାମ ଛାଡ଼ି ଦେଇ ଦୌଡ଼ି ଦୌଡ଼ି ବାହାରକୁ ଆସିଲେ। ସେ ମୋହିତକୁ ଦେଖିବା ମାତ୍ରକେ ଚିହ୍ନିଦେଲେ, କାହିଁକି ନା ସେ ନିଜ ହାତରେ ମୋହିତକୁ ଖାଇବା ଖୁଆଇଥିଲେ। ସେ ତାକୁ କହିଲେ କି, ପୁଅ ମୋହିତ, ମୋ ଧନ, ତୁ ଫେରି ଆସିଛୁ। ମୋହିତ କାନ୍ଦି କାନ୍ଦି କହିଲା କି, ହଁ ମା, ମୁଁ ଫେରି ଆସିଛି। ତାପରେ ମୋହିତ ନିଜ ଭଉଣୀ ଓ ମାଙ୍କ ସହିତ ବସି କଥାବାର୍ତ୍ତା ହେବାରେ ଲାଗିଲା। ତ ତା ମା କହିଲେ କି, ପୁଅ, ତୋ ବାପାଙ୍କ ମୃତ୍ୟୁ ପରେ ଘରର ଅବସ୍ଥା ବହୁତ ବିଗିଡି ଯାଇଛି। ଆଉ ଯେତେ ସବୁ ଜମିବାଡି ଥିଲା, ସେ ସବୁକୁ ତୋ ବାପାଙ୍କ ଘର ଲୋକ କବ୍ଜା କରି ନେଇଛନ୍ତି। ଆଉ ଯଦି ଆମେ କୌଣସି କଥାରେ ବିରୋଧ କରୁଛୁ ତ ସେମାନେ ଆମ ସହିତ ମାରପିଟ କରୁଛନ୍ତି, କାହିଁକି ନା ସେମାନଙ୍କ ମଧ୍ୟରୁ କାହା ପୁଅ ଓକିଲ ତ ଆଉ କାହା ପୁଅ ପୋଲିସ। ଆମକୁ ବହୁତ ହଇରାଣ କରୁଛନ୍ତି ପୁଅ, ଆଉ ଆମେ ଏଇ ନର୍କ ଭରା ଜୀବନକୁ ବିତାଇବା ପାଇଁ ବାଧ୍ୟ ହୋଇଯାଇଛୁ। ତ ମୋହିତ କହିଲା କି, ମା, ଏବେ ତତେ ଆଉ କୌଣସି କଥା ପାଇଁ ଚିନ୍ତା କରିବାକୁ ପଡିବନି, କାହିଁକି ନା ଏବେ ତୋ ପୁଅ ବହୁତ ବଡ ଅଫିସର ବନି ସାରିଛି। ତ ତା ମା ପଚାରିଲେ କି, ପୁଅ, ତୁ କଣ ପୋଲିସ ଅଫିସର ବନି ଯାଇଛୁ? ମୋହିତ କହିଲା କି, ନା ମା, ମୁଁ ତାଠାରୁ ବି ବହୁତ ବଡ ପୋଷ୍ଟ ଅଛି। ତ ତା ମା କହିଲେ କି, ପୁଅ, ତୁ କଣ ଡିଏସପି ବନି ଯାଇଛୁ? ତ ମୋହିତ ହସି ହସି କହିଲା କି, ନା ମା, ମୁଁ ଜଣେ ଜିଲ୍ଲାର କଲେକ୍ଟର ବନି ଯାଇଛି। ଆଉ ଯେ କେହି ବି ତତେ ହଇରାଣ କରିଛି, ତୁ ତାକୁ ଗର୍ବର ସହିତ କହିପାରିବୁ ଯେ ମୋ ପୁଅ ବି ଜିଲ୍ଲାର କଲେକ୍ଟର ବନି ସାରିଛି। ଏବେ ଶ୍ୟାମ ବାବୁଙ୍କ ପତ୍ନୀ ବହୁତ ଖୁସି ହୋଇଗଲେ ଆଉ ନିଜ ବଡ ଯାର ଘରକୁ ଗଲେ, ଯାହାର ପୁଅ ପୋଲିସ ଅଫିସର ଥିଲା। ତାକୁ କହିଲେ କି, ତମେ ମାନେ ଆମକୁ ବହୁତ ଡରାଉଥିଲ ଆଉ ଧମକାଉଥିଲ ଯେ ମୋ ପୁଅ ପୋଲିସ ବୋଲି। ଏବେ ମୋ ପୁଅ ବି ଜିଲ୍ଲା କଲେକ୍ଟର ବନି ସାରିଛି। ଆଉ ଆଜି ପରଠାରୁ ତୁମେମାନେ ଆମକୁ ଯଦି ଟିକେ ବି ହଇରାଣ କରିବାକୁ ଚେଷ୍ଟା କରିବ, ତ ତୁମମାନଙ୍କୁ କ୍ଷମା କରାଯିବ ନାହିଁ। ଏମିତି ଭାବରେ ସେ ଗାଁ ସାରା ଲୋକଙ୍କୁ କହିଦେଲେ ଯେ ମୋ ପୁଅ କଲେକ୍ଟର ବନି ସାରିଛି। ଏବେ 2 ଦିନ ପର୍ଯ୍ୟନ୍ତ ମୋହିତ ନିଜ ମା ଆଉ ଭଉଣୀମାନଙ୍କ ସହିତ ନିଜ ଘରେ ରହିଲା। ସେମାନେ ତା ସହିତ ସାରା ରାତି ବହୁତ କଥା ହେଉଥିଲେ ଆଉ ପଚାରୁଥିଲେ କି, ଭାଇ, ତୁମେ କିପରି କଲେକ୍ଟର ବନିଲ ଆଉ ତୁମକୁ କଣ କଣ ଅସୁବିଧାର ସାମ୍ନା କରିବାକୁ ପଡିଲା? ଆଉ ମୋହିତ ସେମାନଙ୍କୁ ନିଜର ବିତି ଯାଇଥିବା ଜୀବନ ବିଷୟରେ ସବୁ କିଛି କହିଲା। ଆଉ ମୋହିତ ମଧ୍ୟ ସେମାନଙ୍କୁ ବିତି ଯାଇଥିବା ଜୀବନ ବିଷୟରେ ପଚାରିଲା। ଆଉ ତା ପରଦିନ ସକାଳେ ସେ ତାର ମାଙ୍କୁ କହିଲା କି, ମା, ମୋର କିଛି କାମ ଅଛି, ମୁଁ ଟିକେ ମାର୍କେଟ ଯାଉଛି। ସେ ନିଜ ଗାଡିରେ ବଡିଗାର୍ଡ ଆଉ ଡ୍ରାଇଭରକୁ ଧରି ବ୍ୟାଙ୍କକୁ ଗଲା। ସେ ଚାକିରି ପାଇଲା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ପଇସା ରୋଜଗାର କରିଥିଲା, ସବୁ ପଇସାକୁ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇଲା ଆଉ ସବୁ ପଇସା ଆଣି ଘରକୁ ଆସିଲା। ସେ ସବୁ ପଇସାକୁ ତାର ମାଙ୍କର ପାଦ ତଳେ ରଖି କହିଲା କି, ମା, ଏସବୁ ମୁଁ ଏଇ ପର୍ଯ୍ୟନ୍ତ ରୋଜଗାର କରିଥିବା ପଇସା। ଏତେ ପଇସା ଆଉ ମୋହିତର ତାଙ୍କ ପ୍ରତି ଭଲ ପାଇବା ଦେଖି ସେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ସେ କହିଲେ କି, ପୁଅ ମୋହିତ, ଯଦି ଆମର କେହି ନିଜର ବି ପୁଅ ଥାନ୍ତା, ତେବେ ସେ ମଧ୍ୟ ଆମ ପାଇଁ ଏତିକି କରିପାରିନଥାନ୍ତା ଯେତିକି କି ତୁ ଆମ ପାଇଁ କରୁଛୁ। ତାପରେ ମୋହିତ କହିଲା କି, ମା, ବାସ୍, ଏବେ ଚୁପ୍ ହୋଇଯା। ୟାଠାରୁ ଅଧିକା ଆଉ ତୁ କିଛି ବି କହ ନାହିଁ। କିଏ କହିଲା ମୁଁ ବର ବୋଲି? ମୁଁ ତ ହେଉଛି ତୋର ନିଜ ପୁଅ। ତାପରେ ମା ପୁଅ ପରସ୍ପରକୁ କୁଣ୍ଢେଇ ଧରି କାନ୍ଦିବାରେ ଲାଗିଲେ। ଏବେ ମୋହିତର ମା ସେ ସବୁ ପଇସାକୁ ଆଲମିରାରେ ରଖିଦେଲା ଆଉ ନିଜ ଖର୍ଚ୍ଚ ପାଇଁ ବ୍ୟବହାର କରିବାକୁ ଲାଗିଲେ। ଏମିତି ହିଁ ସମୟ ବିତି ଚାଲିଲା। ମୋହିତ ମଧ୍ୟ ନିଜ ଡ୍ୟୁଟିରେ ରହୁଥିଲା ଆଉ ତାକୁ ଯେତେବେଳେ ବି ଛୁଟି ମିଳୁଥିଲା ତ ସେ ନିଜ ଘରକୁ ନିଜ ମା ଭଉଣୀକୁ ଦେଖା କରିବାକୁ ଆସୁଥିଲା। ଏବେ ମୋହିତର ଦୁଇ ଭଉଣୀଙ୍କର ବାହାଘର ବୟସ ହୋଇସାରିଥିଲା। ସେଥିପାଇଁ ସେ ନିଜ ମାଙ୍କୁ କହିଲେ କି, ମା, ମୁଁ ମୋ ଦୁଇ ଭଉଣୀ ରୂପାଲି ଆଉ ମିତାଲି ପାଇଁ ଦୁଇଟି ପୁଅ ଦେଖିଛି। ଦୁଇ ଜଣ ବହୁତ ଭଲ ଭଲ ଚାକିରି କରିଛନ୍ତି। ଭଲ ଘର ଯେମିତି ଭଲ ବର ମଧ୍ୟ। ମା, ତୁ ଯଦି ହଁ କରିବୁ, ତେବେ ମୁଁ କଥା ଆଗକୁ ବଢାଇବି। ମୋହିତର ମା କହିଲେ କି, ପୁଅ, ଯଦି ପୁଅ ଦୁଇ ଜଣ ଭଲ, ତେବେ ତୁ ଏଇ ପ୍ରସ୍ତାବ ପାଇଁ ହଁ କରିଦେ। ଏବେ ମୋହିତ ସେ ଦୁଇ ଜଣ ପୁଅଙ୍କ ପାଖକୁ ଖବର ଦେଲା କି ମୋର ଦୁଇ ଜଣ ଭଉଣୀ ଅଛନ୍ତି, ତୁମେ ଯଦି ବିବାହ କରିବାକୁ ଚାହୁଁଛ ତେବେ ଘରେ କଥା ହୁଅ ଆଉ ଆମକୁ ଉତ୍ତର ଜଣାଅ। କିଛି ଦିନ ପରେ ପୁଅ ଘର ବାଲା ମୋହିତର ଭଉଣୀ ଦୁଇ ଜଣଙ୍କୁ ଦେଖିବା ପାଇଁ ଘରକୁ ଆସିଲେ ଆଉ ସେମାନେ ଦୁଇ ଭଉଣୀଙ୍କୁ ପସନ୍ଦ ମଧ୍ୟ କରିନେଲେ।
ତାପରେ ମୋହିତ ସେଇ ଦୁଇ ଭଉଣୀଙ୍କର ବାହାଘର ବହୁତ ଧୁମଧାମରେ କରେଇଦେଲା। ଧନୀ ଘରେ ବାହାଘର ହୋଇଥିବା ହେତୁ ଟଙ୍କା ପଇସାର କିଛି ଅଭାବ ନଥିଲା ଆଉ ପୁଅମାନେ ମଧ୍ୟ ବହୁତ ପଢାଲେଖା ଥିଲେ। ରୂପାଲି ଓ ମିତାଲିଙ୍କର ଜୀବନ ଏବେ ବେଶ ଆରାମରେ ବିତିବାରେ ଲାଗିଲା। ଏବେ ମୋହିତ ନିଜ ମାଙ୍କୁ ନିଜ ସହିତ ସହରକୁ ନେଇ ଆସିଲା। ମୋହିତର ଯେଉଁ ସ୍ଥାନକୁ ପୋଷ୍ଟିଂ ହେଉଥିଲା, ସେ ନିଜ ସହିତ ତାର ମାଙ୍କୁ ମଧ୍ୟ ନେଇ ଯାଉଥିଲା। ଏବେ ମା ପୁଅ ବହୁତ ଖୁସିରେ ଥିଲେ ଆଉ ସେମାନେ ଗୋଟିଏ ସଫଳ ଜୀବନ ବିତାଉଥିଲେ। ମୋହିତର ମା ବାହାରକୁ ଯେଉଁଠାକୁ ଯାଉଥିଲେ, ସେଠାରେ ତାଙ୍କର ସମସ୍ତେ ବହୁତ ସମ୍ମାନ କରୁଥିଲେ। ଏମିତି ହିଁ ଦିନ ପରେ ଦିନ ବିତି ଚାଲିଥିଲା। ଗୋଟିଏ ଦିନ ମୋହିତର ମାଙ୍କର ଦେହ ଟିକେ ବିଗିଡିଗଲା ଆଉ ସେମାନେ ଭାବିବାକୁ ଲାଗିଲେ କି ଏବେ ମୁଁ ବୁଢୀ ହୋଇଗଲିଣି, ତ ମତେ ଏବେ ମୋହିତର ବିବାହ କରେଇଦେବା ଉଚିତ। ତାର ଭଲରେ ଯତ୍ନ ନେବା ପାଇଁ ଘରକୁ ଗୋଟେ ବୋହୂ ଆସିବା ଦରକାର। ସନ୍ଧ୍ୟା ସମୟରେ ଯେତେବେଳେ ମୋହିତ ଘରକୁ ଆସିଲା ତ ତାର ମା ତାକୁ କହିଲେ କି, ପୁଅ, ମୋର ଶେଷ ଇଚ୍ଛା ଏହା ଯେ ମୁଁ ବଞ୍ଚି ଥାଉ ଥାଉ ତୁ ବାହାଘର ହୋଇଯା ଆଉ ମୁଁ ତତେ ବର ବେଶରେ ଦେଖିବାକୁ ଚାହୁଁଛି, ନିଜ ବୋହୂ ଓ ନାତି ନାତୁଣୀ ମାନଙ୍କୁ ଦେଖିବାକୁ ଚାହୁଁଛି। ମୋହିତ ନିଜ ମାଙ୍କର ପସନ୍ଦ ଅନୁଯାୟୀ ଝିଅକୁ ବିବାହ କରିନେଲା। ଏବେ ସେମାନେ ତିନି ଜଣ ମିଶି ହସ ଖୁସିରେ ରହିବାରେ ଲାଗିଲେ। ବାହାଘରର ଗୋଟିଏ ବର୍ଷ ଭିତରେ ଭଗବାନ ତାକୁ ଗୋଟିଏ ପୁଅର ଖୁସି ଦେଲେ। ଏବେ ଛୁଆଟିର କୁନି କୁନି ପାଦରେ ତାଙ୍କ ଘର ହସ ଖୁସିରେ ଖେଳିଗଲା। ବନ୍ଧୁମାନେ, ଯେଉଁଠାରେ ମୋହିତର ନିଜ ଜନ୍ମ କଲା ମା ବାପାଙ୍କର ମୃତ୍ୟୁ ହେଇଗଲା, ହେଲେ ପରେ ଭଗବାନଙ୍କ ଆଶୀର୍ବାଦ ଆଉ ତାର କଠିନ ପରିଶ୍ରମ ଦ୍ୱାରା ସେ ଜଣେ ଜିଲ୍ଲା କଲେକ୍ଟର ବନିଗଲା ଆଉ ନିଜର ପରିବାରକୁ ମଧ୍ୟ ପୁଣି ଥରେ ଫେରି ପାଇଲା। ତ ମୋର ପ୍ରିୟ ବନ୍ଧୁମାନେ, ଏହା ଥିଲା କଲେକ୍ଟର ମୋହିତଙ୍କର କାହାଣୀ, ଯେଉଁଠାରେ କି ଜଣେ ଚା ବାଲା ତାର ଲାଳନ ପାଳନ କରିଲା ଆଉ ଚା ବିକ୍ରି କରି କରି ପାଠ ପଢେଇଲା ଆଉ ପୁଅକୁ କଲେକ୍ଟର ବନେଇବା ପାଇଁ ଦିଲ୍ଲୀକୁ ମଧ୍ୟ ପଠେଇଲା। ପୁଅ ସେଠାରୁ କଲେକ୍ଟର ବନିକି ଫେରିଲା, ହେଲେ ତା ପୂର୍ବରୁ ତାର ବାପାଙ୍କର ମୃତ୍ୟୁ ହୋଇସାରିଥିଲା। ବନ୍ଧୁମାନେ, ଆପଣଙ୍କୁ ଯଦି ଏଇ କାହାଣୀଟି ଟିକେ ବି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ବନ୍ଧୁମାନେ, ଏ କାହାଣୀକୁ ଶୁଣିବାର ଉଦ୍ଦେଶ୍ୟ କାହାର ମନକୁ କଷ୍ଟ ଦେବା ନୁହେଁ। ମୁଁ ଏଥିପାଇଁ ଆପଣ ସମସ୍ତଙ୍କୁ କାହାଣୀଟି ଶୁଣେଇଲି କି ଏ କାହାଣୀରୁ ଆପଣ କିଛି ଶିକ୍ଷା ଲାଭ କରି ନିଜ ଜୀବନରେ ଲଗେଇ ପାରିବେ। ବର୍ତ୍ତମାନ ପାଇଁ ରହୁଛି। ଆପଣ ସମସ୍ତଙ୍କ ସହିତ ପୁଣି ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।